ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କଞ୍ଚା କଦଳୀର ଚିପ୍ସ ବନେଇବା, ଯେଉଁଟାକି ମାର୍କେଟରୁ ଆଉ କିଣିବାକୁ ପଡ଼ିବନି, ଆପଣ ଘରେ ବନେଇବେ। ଦେଖନ୍ତୁ, ଏଇଟା ଆମ ବାରିର କଦଳୀ। ମୁଁ ଚାରିଟା କଦଳୀ, କଞ୍ଚା କଦଳୀ ନେଇଛି ଆଉ ଏକଦମ ଫ୍ରେଶ୍ କଦଳୀ ନେବେ। ଯେଉଁଟା ଚିପ୍ସ ବନେଇବେ ନା, ପୁରା ଫ୍ରେଶ୍ କଦଳୀ ହେଇଥିଲେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ତା'ର ଟପ୍ ପାର୍ଟ ଆଉ ବଟମ୍ ପାର୍ଟ ଦୁଇଟାକ କାଟିଦେବେ। ତାପରେ ପିଲରେ ତାକୁ ଏମିତି ତା'ର ଚୋପା ସବୁ ଛଡ଼େଇ ଦେବେ ଏମିତି, ଆଉ ମଝିରୁ କାଟିବେନି, ଏମିତି ଛଡ଼େଇ ଦେବେ ସବୁଗୁଡ଼ିକ। ସାଙ୍ଗେ ସାଙ୍ଗେ ଛଡ଼େଇଲା ପରେ ତାକୁ ପାଣିରେ ଦେଇଦେବେ, କାରଣ କଦଳୀ କାଟିଲା ବେଳେ ଆପଣ ହାତରେ ଟିକେ ତେଲ ବି ଲଗେଇଥିବେ ନା, ହାତ କଳା କଳା ହେଇଯିବ। ଦେଖନ୍ତୁ, ମୁଁ ଚାରିଟା ଯାକ କଦଳୀକୁ ପୁରା ଚୋପା ଛଡ଼େଇକି ତାକୁ ପାଣିରେ ଦେଇଦେଲି, ଯେମିତି କଳା ନ ପଡ଼ିବ। ଏବେ ଆମେ ଆମର ଯେଉଁ ଚିପ୍ସ କଟରରେ ତାକୁ କାଟିବା। ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଛି, ଷ୍ଟିଲ୍ କଡ଼େଇରେ। ତାପରେ ଏଇଟା ହେଉଛି କଟରଟା। ଆପଣ ରାଉଣ୍ଡ ସେପ୍ରେ କାଟିବାକୁ ହେଲେ ଏମିତି ଷ୍ଟ୍ରେଟ୍ ରଖିକି ତାକୁ କାଟିବେ। ଏମିତି କାଟିକି ପାଣିରେ ସାଙ୍ଗେ ସାଙ୍ଗେ ଦେଇଦେବେ। କଦଳୀ କଳା ପଡ଼େ ନା, ଭଲ ଲାଗେନି। ସବୁଗୁଡ଼ିକ ଏମିତି ପ୍ରଥମେ ଆମେ କାଟିକି ପାଣିରେ ଦେଇଦେବା। ଦେଖନ୍ତୁ, ପୁରା ପତଳା ପତଳା ହେଇଛି ଆଉ ଗୋଲ ଗୋଲ ପୁରା ସେପ୍ ହେଇଛି, ବଢ଼ିଆ ହେବ। ଦେଖନ୍ତୁ, ସବୁଗୁଡ଼ାକ ମୁଁ କରିଦେଲି। ପାଣି ଭଲ କି ଏକଦମ ତା ଦେହରେ ଭରିଦେବେ। ଭରି ଦେଇକି ଆମେ ଏବେ ଏଥିରେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଦେବା। ଏମିତି ଦେଇକି ଗୋଳେଇକି ତାକୁ ଆପଣ 5 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତି ଲୁଣଟା ଟିକେ ତା ଦେହରେ ଭେଦିଯିବ ଟିକେ, ଆମେ ଚିପ୍ସ ଖାଇଲା ବେଳେ ଅଲଣା ଲାଗିବନି। ପରେ ତ ଆମେ ତା ଦେହରେ ମସଲା ଦେବା, କିନ୍ତୁ ଏବେ ଦେଖନ୍ତୁ, ଏମିତି କରିକି ମୁଁ ତାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ତାକୁ ଆମେ ଛାଣିଦେବା, ଷ୍ଟ୍ରେନରରେ ଛାଣିକି ରଖିବା। ଦେଖନ୍ତୁ, ଏମିତି ଗୋଳେଇକି ଆପଣ 5 ମିନିଟ୍ ପାଇଁ ପ୍ରଥମେ ଟିକେ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ତାକୁ ସବୁ ଏଇଥିରେ ଛାଣିଦେବି। ତା ପାଣି ଗୁଡ଼ାକ ସବୁ ନିଗାଡ଼ି ଦେବେ। ଦେଖନ୍ତୁ, କିଛି ବି କଳା ପାଣି ନାହିଁ। ଆମେ ଯେଉଁ ହଳଦୀ ଲୁଣ ଦେଇଥିଲେ, ସେ କଳା ଆଦୌ ପଡ଼ିବନି। ତାକୁ ଆମେ ସବୁ ଛାଣିଦେଲେ। ଛାଣିଦେଲା ପରେ ଗୋଟେ କଟନ୍ କପଡ଼ା ଆପଣ ଏମିତି ନେଇଯିବେ। ମୁଁ ଏଇ ଟାଇପ୍ର ଚିପ୍ସ କରେ, କାରଣ କଦଳୀ ଗୁଡ଼ାକ ନା ପତଳା ପତଳା ହେଇଥାଏ। ତାକୁ ଏମିତି ଲାଗି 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 ତେଲରେ ଛାଣିଲେ ଲାଗିଯିବ, ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ତେଣୁ ଆମକୁ 5 ମିନିଟ୍ ପାଇଁ ଏମିତି ଗୋଟି ଗୋଟି ଆପଣ ଯେତିକି ପାରିବେ ତାକୁ ଶୁଖେଇ ଟିକେ, ମାନେ ପାଣି ତା'ର ଛାଡ଼ିଯିବ, ଗୋଟି ଗୋଟି ହେଇଯିବ, ଯେମିତି ଦୁଇ ଦୁଇଟା ଦୁଇ ଦୁଇଟା ଲାଗିକି ରହିବନି। ଦେଖନ୍ତୁ, ମୁଁ ଏମିତି ତାକୁ ସବୁ ଟିକେ 5-7 ମିନିଟ୍ ପାଇଁ ଶୁଖେଇ ଦେଇଥିଲି। ଏବେ ତେଲ ଗରମ ହେଇଯାଇଛି। ଆପଣ ତେଲ ଗରମ କରିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ଗୋଟି ଗୋଟି ପକେଇବେ, ଲାଗି ଲାଗିକି ପକେଇବେନି। ଗୋଟି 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 ଯେମିତି ହେବ ଆଉ ଜଲ୍ଦି ଜଲ୍ଦି ପକେଇଦେବେ। ଦେଖନ୍ତୁ, କିନ୍ତୁ ମିଡ଼ିୟମ୍, ହାଇ ଫ୍ଲେମ୍ ଆଦୌ କରିବେନି, ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ହେଇଗଲା ମୋର ଗୋଟେ ବ୍ୟାଚ୍, ମୁଁ ଛାଣିଦେଲି। କେତେ ଭଲ ଦେଖାଯାଉଛି ନା? ତାପରେ ଆମେ ସବୁତିକ ଏମିତି ପ୍ରଥମେ ଛାଣିଦେବା, ଯେତେକ କରିଥିଲେ। ବାକି ପ୍ୟାନ୍ରେ ଯେତିକି ଧରିବ ଆପଣ ସେତିକି, ତା ଉପରେ ଉପରେ ଆଦୌ ଦେବେନି, ସେ ଭଲ ହେବନି। ଆପଣଙ୍କ ଚିପ୍ସଟା ଜମା ମାନେ କ୍ରଞ୍ଚି ଲାଗିବନି, ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଇଟା ଭାଙ୍ଗିକି ଦେଖାଉଛି ଆପଣଙ୍କୁ କେମିତି ହେଉଛି। ଶୁଣନ୍ତୁ, ସାଉଣ୍ଡ କେମିତି ହେଲା। ଏବେ ଆମେ ତାକୁ ମସଲା ଟିକେ ପକାଇ ଖାଇବା। ଦେଖନ୍ତୁ, ତା ଦେହରେ ଫାଷ୍ଟ ମୁଁ ବ୍ଲାକ୍ ସଲ୍ଟ ଦେଲି, ତାପରେ ଟିକେ ବ୍ଲାକ୍ ପେପର୍ ଦେଲି, ତାପରେ ଟିକେ ଚାଟ୍ ମସଲା ଦେଲି, ତାପରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ତେଣୁ ଆପଣ ନିଜେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।